ଆମର ସେମିନାର ପେପର ଥିଲା ଯେ ବାଡ଼ିରେ ଗଣିତ। ତା ନାଁଟା ଶୁଣିବାକୁ ଆପଣ ଭାବୁଥିବେ ବାଡ଼ି ମାନେ ସେ ବାଡ଼ି ନାହିଁ, ଏ ବାଡ଼ି ବୋଲେ ଏଇ ବାଡ଼ି। ଏ ନାଁଟା ଶୁଣିବାକୁ ଆଗ୍ରହ ଲାଗିବ ବୋଲି କହିଥିଲୁ। ବାଡ଼ିରେ ଗଣିତରେ ଏ ଷ୍ଟିକ୍କୁ ନେଇକି, ଏ ଷ୍ଟ୍ରକୁ ନେଇକି 1ରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରାୟତଃ ସବୁଗୁଡ଼ିଏ କମ୍ପିଟେନ୍ସ କିପରି ଇଣ୍ଟରାକ୍ଟ କରାଯାଇପାରିବ ପିଲାଙ୍କ ଭିତରେ, ସେଇଟା ଆମେ କରାଇଥିଲୁ। କେବଳ ଘଣ୍ଟା ଦେଖିବା ଆଉ ଆପଣଙ୍କର ଗଣିତ ନେଇପାରିବ, ଆପଣଙ୍କର ତରଳ ପଦାର୍ଥ ମାପ, ଏମିତି କେତେଟା ବାଦ ହେଲେ ସବୁଗୁଡ଼ିଏ କନସେପ୍ଟକୁ ଆମେ ଏ ବାଡ଼ିରେ ଗଣିତ ଦ୍ୱାରା ପଢ଼େଇ ପାରିବା। ଶୂନର ଧାରଣା ଥିଲା କ୍ଲାସ୍ 1ର ଶେଷତମ ଶିକ୍ଷଣ ଫଳାଫଳ। ତା ପୂର୍ବରୁ ଅଲରେଡ଼ି ସଂଖ୍ୟା ଚିହ୍ନିବା, ଗଣନ କରିବା, ଏସବୁ ଅଲରେଡ଼ି ଯାଇଛି। ମୁଁ ପିଲାଙ୍କୁ ଏହା କରିଥିଲି, ସାର୍କୁଲ ଛିଡ଼ା କଲି, ଭିଡ଼ିଓ ମୋ ପାଖରେ ଅଛି, ପ୍ରୋଜେକ୍ଟ ଭିତରେ ଦେଖିଲି। ସାର୍କୁଲ ଛିଡ଼ା କଲା ପରେ ପିଲାଙ୍କର କଥା ଥିଲା ଯେ ଆସ ପିଲେ ମ୍ୟାଜିକ୍ କରିବା। କ'ଣ ଥିଲା? ଆସ ପିଲେ ମ୍ୟାଜିକ୍ କରିବା। ମୁଁ ମ୍ୟାଜିକ୍ ୱାର୍ଡଟା କାହିଁକି ନେଲି? କିଛି କିଛି ଶବ୍ଦ ଅଛି, ପିଲା ଭିତରେ ଆଗ୍ରହ ସୃଷ୍ଟି ହେବ। ତ ମ୍ୟାଜିକ୍ କରିବା, ପିଲାଙ୍କୁ ଦେଖିଲି କି କେତୋଟି କାଠି ଅଛି ମୋ ହାତରେ? କେତୋଟି କାଠି ଅଛି? ଗୋଟିଏ। ଏବେ କେତୋଟି ରହିଲା? ନାହିଁ। ପିଲାମାନେ ଏଇ କଥା ବି କହିଲେ ରାମଚନ୍ଦ୍ର ସ୍କୁଲରେ ନାହିଁ। କେତୋଟି କାଠି ଅଛି? କେତୋଟି କାଠି ଅଛି? କେତୋଟି କାଠି ଅଛି? ପ୍ରଥମ ଆପଣମାନେ କହୁଥିଲେ ନାହିଁ ନା, ତାପରେ କେତେ କହିଲେ? ଚାରିଥର ପାଞ୍ଚ ଥର ପିଲାଙ୍କୁ ଶିକ୍ଷକଙ୍କର ପେସେନ୍ସ। ପିଲାମାନେ ଏହା କହିଥିଲେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଛଅ ଥର ପରେ ଜଣେକି ଆରମ୍ଭ କଲା ଶୂନ, ତାକୁ ବି ଫୋକସ୍ କଲି। କେତେ କେତେ ଅଛି? ଶୂନ ଅଛି। ତାପରେ ଅନ୍ୟମାନଙ୍କୁ କେତେ ଅଛି? ଶୂନ ଅଛି। ପାଞ୍ଚ ପିଲାଙ୍କର ଆସିଗଲା, ଏବେ ମୋ ହାତରେ ଶୂନ ଅଛି, ଆସ ଆମେ ଏ ଶୂନ ଖେଳଟା ଖେଳିବା। ପିଲାଙ୍କୁ ସାର୍କୁଲ ଛିଡ଼ା କରାଗଲା। ମୁଁ ତୁମମାନଙ୍କୁ କିଛି ଜିନିଷ ଦେବି, ଓକେ, ତମମାନେ କିନ୍ତୁ ହାତ ପାତିବ, ମୁଁ ତୁମକୁ ଦେବି। ମୁଁ ତାଙ୍କ ପାଖକୁ ଗଲି, ମୁଁ ଶୂନଟି ଚକୋଲେଟ୍ ଦେଲି, ଶୂନଟି ନଡ଼ିଆ ଦେଲି, ଶୂନଟି ଆମ୍ବ ଦେଲି, ଶୂନଟି ପେନସିଲ୍ ଦେଲି, ଶୂନଟି କେମିତି ଦେଲି, ଗୋଲାପ ଦେଲି। ଆପଣଙ୍କୁ କିଛି ଆଗ୍ରହ ଲାଗୁନାହିଁ, କିନ୍ତୁ ପିଲା ସେ ଶୂନଟି ଗୋଲାପ ପାଇକି ଖୁସି। ରଖିଥିବ, ମୁଁ ତୁମକୁ ପୁଣି ମାଗିବି, ପରେ ଦେବ। ସବୁ ନେଲେ, ଧରିଥିଲେ ସେମାନେ। ଏବେ ତମ ପାଳି ସରିଲା, ଆଉ କିଏ କ'ଣ ନବ କୁହ। ସେଠି କିଏ କହୁଥିଲେ ମୁଁ ଚକ୍ ନେବି। ତ ପିଲାଙ୍କୁ ଯୋଉ କଥା କହିବା ସ୍କିଲ୍ଟାକୁ ଆମେ ସେ ଖେଳି ଖେଳିକି ଗଣିତ ପଢ଼େଇଲା ବେଳେ ଭାଷା ଜ୍ଞାନକୁ ଇମ୍ପ୍ରୁଭ୍ କରିବୁ। ଗଲା, ନେକ୍ସଟ ଷ୍ଟେପ୍ରେ କାମ ଥିଲା, ଠିକ୍ ଅଛି, ତମେ ଏବେ ମୋତେ କ'ଣ ଦବ କୁହ, କିନ୍ତୁ ଅଧିକ ଦବନି, ମୁଁ ନେଇପାରିବିନି, ମୋ ବ୍ୟାଗ୍ ନାହିଁ, ତ ମୋତେ ଶୂନଟି ଦବ, କ'ଣ ଦବ କୁହ। ମୁଁ ହାତ ନେଇଗଲି ତାଙ୍କ ପାଖକୁ, ସେମାନେ ମୋତେ ଦେଲେ, ସ୍କିପ୍ କରିକି ଦେଲେ ଶୂନଟି ଚକୋଲେଟ୍, ଶୂନଟି ନଡ଼ିଆ, ଶୂନଟି ସେସବୁ ଦେଲେ। ଯୋଉ ଶୂନର କନସେପ୍ଟ ପିଲା ଯୋଉ କଥା କହୁଥିଲେ, ତାରି ଭିତରେ ଗୋଟେ ପିଲା କ'ଣ କଲା, ଇଏ ଆସିକି ତା ଦେଖା ବସେ ଇଏ କରିଦେଇ ଚକୋଲେଟ୍ ଏ ଗୋଟେ କହିକି ପଳଉଥିଲେ। ତାକୁ ଧରି, ତାକୁ କାହିଁକି ଧରି? Assessment is continuous. ଏମିତି ନୁହେଁ ଯେ ପରୀକ୍ଷା ସରିବ, କ୍ଲାସ୍ ସରିବ, ଲାଷ୍ଟ ଆସେସମେଣ୍ଟ। ମୋତେ ସେଇ ଜାଗାରେ ଦରକାର ଥିଲା, ମୁଁ ପିଲାଟି ଏମିତି କାହିଁ କରୁଛି, ପ୍ରୋବ୍ଲେମ୍ କ'ଣ ତାର? ବୋଧେ ସେ ଡରୁଛି, ବା ସେ ଫ୍ୟାମିଲିଆର ନୁହଁ, ବା ସେ କଥା କହି ଶିଖିନି, ବା ସେ ଅଲଗା କ'ଣ ଲାଙ୍ଗୁଏଜର ପିଲା ହେଇଥିବ, କେତେ ଗୋଟେ କଥା ମନେ ରଖିବ। ତାକୁ ଧରି କ'ଣ ମୋତେ କ'ଣ ଦେବୁ, ମୋତେ କ'ଣ ଦେବୁ, ପୁଣି ଚକୋଲେଟ୍ ଦେବୁ। ଏମିତି କ'ଣ ପୁରା କହ, ମୁଁ ଆପଣଙ୍କୁ ଶୂନଟି ଚକୋଲେଟ୍ ଦେଲି। ସେ କହିଲା ମୁଁ ତୁମକୁ ଶୂନଟି ଚକୋଲେଟ୍ ଦେଲି। ଠିକ୍ ଅଛି, ମୁଁ ତୁମେ ବି କହ, ବଟ୍ ମୋତେ କହ ମୁଁ ତୁମକୁ ଶୂନଟି ଚକୋଲେଟ୍ ଦେଲି। ସେ କହିଲା ମୁଁ ତୁମକୁ ଶୂନଟି ଚକୋଲେଟ୍ ଦେଲି। ତା ସହିତ ଯେତେବେଳେ କାମ କରୁଥିଲେ, ଅନ୍ୟମାନେ ଦେଖୁଥିଲେ। ଏବେ ଅନ୍ୟମାନଙ୍କ ପାଖକୁ ଗଲା ବେଳକୁ ସେମାନେ ପୁରା ବାକ୍ୟରେ କହିଲେ ମୁଁ ଆପଣଙ୍କୁ ଏତିକି ଚକୋଲେଟ୍ ଦେଲି, ନଡ଼ିଆ ଦେଲି। ତ ସେମାନେ ଏଇ କାମଟିକୁ ଯେତେବେଳେ ଆମେ ପିଲାଙ୍କ ସହିତ କରେଇବା, ଶୂନ ଧାରଣା ପିଲା ପାଇବନି କି? ମ୍ୟାଡ଼ାମ, ଆପଣ କନସେପ୍ଟଟା ବୁଝିପାରିଲେ? ଏବଂ ଏଇଟା ଥିଲା ଗୋଟିଏ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରିଥିଲି ନା ଦୁଇଟି କାଠି ନେଇଥିଲି, ହେଲା। ଏବେ କେତୋଟି କାଠି ଅଛି?
ଦୁଇଟି।
ଦୁଇଟି କାଠି। ଦୁଇଟି କାଠି କାମ ନେଇଗଲା, ପଛ ପକେଟରେ ରଖିଦେଲି। ତ ଏକରୁ ଏକ ପଳେଇଲେ ବି ଶୂନ, ଦୁଇରୁ ଦୁଇ ଗଲେ ବି ଶୂନ। ଏଇ କନସେପ୍ଟଟା କ'ଣ ଗୋଟିଏ ଘଣ୍ଟାରେ ପଢ଼ାଯାଇ ପାରିବ କି? ମୁଁ ତ ମାତ୍ର 20-25 ମିନିଟ୍ରେ କାମ କରେଇଥିଲି, ଆପଣ ଯଦି ସବୁଦିନ ରହୁଛନ୍ତି, ତ ଏଇଟାକୁ 4-5 ଦିନ କଲା ପରେ ପ୍ରତ୍ୟେକ ପିଲାଙ୍କର ଶୂନର ଧାରଣା ଅଲରେଡ଼ି କଂକ୍ରିଟ୍ ହେଇଯିବ।